କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ଗାଁର ଇଏ ହେଉଛନ୍ତି ଦିବ୍ୟାଙ୍ଗ ପ୍ରଦୀପ୍ତ ମହାରଣା। ଇଏ ଜଣେ ସାମ୍ବାଦିକ, ଜଣେ ଦିବ୍ୟାଙ୍ଗ ଯୁବ ସାମ୍ବାଦିକ, ଯିଏକି ଅନ୍ୟର ଦୁଃଖକୁ ନିଜର ବୋଲି ଭାବି ନେଇଛନ୍ତି, ଯିଏ ସମାଜ ସେବାକୁ ଆପଣେଇ ନେଇଛନ୍ତି, ଯିଏ ସମାଜରୁ ଦିବ୍ୟାଙ୍ଗ ହୋଇ ମଧ୍ୟ କିଛି କରି ଦେଖେଇବାର ପ୍ରମାଣ ଦେଇସାରିଛନ୍ତି, ଯାହାଙ୍କୁ ଗାଁବାସୀ ଶ୍ରଦ୍ଧାରେ ଡାକନ୍ତି ବୁଲୁ ଭାଇ।
ଆଉ ପର ଉପକାରୀ, ସେ ବହୁତ ପର ଉପକାରୀ, ସମାଜସେବୀ। ଆଉ ଆମ ଘରେ ଯାହା ବି ପଇସା ଥାଉ କି ନଥାଉ, ସେ ଆମ ଘରୁ ନେଇକି ପର ଉପକାର କରେ, ସମାଜ ସେବା ବି କରେ। ଆଉ ସେ ଆମକୁ ବୁଝେଇ ଦିଏ, ମା ବାପାଙ୍କୁ ବୁଝେଇ ଦିଏ, ମାନବ ସେବା ହିଁ ମାଧବ ସେବା। ଆଲୋ ମା, ତୁ କାହିଁ କାନ୍ଦୁଛୁ? କାହିଁ ଭାଇ ମୋ ଉପରୁ ପାଟି କରୁଛି? କାହିଁ ବାପା ମୋ ଉପରୁ ପାଟି କରୁଛି? ସେ ଏମିତି କହିକି ଆମକୁ ଏମିତି ପ୍ରେରଣା ଦିଏ, ବୁଝେଇ ଦିଏ, ଆମେ ବି ବୁଝିଯାଉ।
ବାପା ଦେବେନ୍ଦ୍ର ମହାରଣା ଆଉ ମାତା ଶଶିରେଖା ମହାରଣାଙ୍କ ସାନ ପୁଅ ପ୍ରଦୀପ୍ତ। ଅତ୍ୟନ୍ତ ଗରିବ ପରିବାରରେ ଜନ୍ମ ନେଇଥିବା ପ୍ରଦୀପ୍ତ ବହୁ ପ୍ରତିଭାର ଅଧିକାରୀ ଅଟନ୍ତି। ପିଲାବେଳୁ କେବଳ ଗୋଟିଏ ନିଶା, ସମାଜସେବା। ଜନ୍ମ ହେବାର କିଛି ମାସ ପରେ ପୋଲିଓ ରୋଗରେ ଆକ୍ରାନ୍ତ ହୋଇ ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ହରେଇ ବସିଥିଲେ। ହେଲେ ତାଙ୍କ ଜୀବନର ଯୁଦ୍ଧରେ ସେ କେବେ ବି ହାରିଯାଇନାହାନ୍ତି। ପ୍ରଦୀପ୍ତ କୁହନ୍ତି, ମୁଁ ସ୍ୱପ୍ନ ଦେଖେ, ସେଇ ସ୍ୱପ୍ନକୁ ପୂରା ବି କରେ। ପିଲାଦିନେ ଭଲ ପିଲାଙ୍କ ସହ ଖେଳିବାକୁ ଗଲେ ଲୋକ ଥଟ୍ଟା ପରିହାସ କରୁଥିଲେ। ହେଲେ ପ୍ରଦୀପ୍ତ ଦିନେ ଓଡ଼ିଶା ରାଜ୍ୟସ୍ତରୀୟ ଆଥଲେଟ୍ରେ ଭାଗ ନେଇ ପ୍ରମାଣ କରିଦେଲେ ସେ ବି ସକ୍ଷମ।
ଯେତେବେଳେ ମୋର ହେତୁ ପାଇଲା, ସେତେବେଳେ ଗୋଟେ ଜିନିଷ ଲକ୍ଷ୍ୟ ରଖିଥିଲି, ଏଇ ଜୀବନରେ ମୁଁ ସମାଜ ସେବା କରିବି। ମାନେ ମୁଁ ଜନ୍ମ ହେଇଛି ଲୋକଙ୍କ ପାଇଁ କିଛି କରିବି। ଭାଗ୍ୟର ବିଡ଼ମ୍ବନା ହେଉ, ଭଗବାନଙ୍କର ଅଭିଶପ୍ତ ହେଉ, ମୋ ଜୀବନ ଯେମିତି ଗୋଟେ ଅଭିଶପ୍ତ ଜୀବନ ପାଲଟିଗଲା ଆଉ ମୋତେ ଭଗବାନ ଦିବ୍ୟାଙ୍ଗ କରିଦେଲେ। ବାମ ଗୋଡ଼ ସମ୍ପୂର୍ଣ୍ଣ ଭାବେ ଅଚଳ ହେଇଗଲା। ଏଇ ଅଚଳ ଗୋଡ଼କୁ ନେଇ ଜୀବନରେ ଯେତେବେଳେ ମନ ମାରି ମୁଁ ବସେ, ମୋ ପାଇଁ ବଡ଼ ଶକ୍ତି ହେଉଛି ମୋ ମା'। ମା' ମୋତେ ଗୋଟେ ଜିନିଷ ଶିଖେଇଛି, ଜୀବନରେ କେବେ ହାର ମାନିବୁନୁ, ଜୀବନରେ କେବେ ବି ହାର ମାନିବୁନୁ। ଯେତେବେଳେ ଭଲ ପିଲାମାନେ ପିଲାଟି ବେଳୁ ସାଇକେଲ ଚଢ଼ନ୍ତି, ମୁଁ ବି ସାଇକେଲ ଚଢ଼ିବା ପାଇଁ ଯେତେବେଳେ ଆଗ୍ରହୀ, ସାଇକେଲ ଧରିବାର, ସେମାନେ ଭଲ ଚଢ଼ିପାରିବେ ସାଇକେଲ, କିନ୍ତୁ ମୁଁ ସାଇକେଲ ଚଢ଼ିପାରେ ନା। ବାରମ୍ବାର ସାଇକେଲରୁ ପଡ଼ିଯାଏ, ହାତ ଗୋଡ଼ ସବୁ ଖଣ୍ଡିଆ ହେଇଯାଏ। ମନ ଦୁଃଖ କରି ବସିଛି, ମା' ମୋତେ ପଚାରୁଛି ଯେ କ'ଣ ହେଇଛି ବାସ୍ତବ ଚିତ୍ରରେ, କାହିଁକି ତୁ ଏମିତି ମନ ଦୁଃଖ କରି ବସୁଛୁ? ମା, ଅନ୍ୟ ପିଲାମାନେ ସାଇକେଲ ଚଢ଼ୁଛନ୍ତି, ମୁଁ ଛୋଟାଟା, ଏ ସାଇକେଲ ଚଢ଼ିପାରୁନି, ମୋତେ ଏମାନେ ଥଟ୍ଟା ପରିହାସ କରୁଛନ୍ତି। ସେଇ ମାଆର ଆଶୀର୍ବାଦ ମୋତେ କହିଲା, ଯା ଲୋକମାନଙ୍କୁ କହିବୁ, ମୁଁ ଦିନେ ଗାଡ଼ି ଚଢ଼ି ଦେଖେଇଦେବି। ଯାହା ବାସ୍ତବ ଚିତ୍ରରେ ଆଜି ଆପଣ ଦେଖୁଛନ୍ତି, ମୁଁ ଗାଡ଼ି ବି ଚଢ଼ିକି ଦେଖେଇ ଦେଉଛି।
ଖାଲି ସେତିକି ନୁହେଁ, ସାଇକେଲ ଚଲେଇବା ବେଳେ ଲୋକ ବି ତାଙ୍କୁ ପରିହାସ କରୁଥିଲେ, କହୁଥିଲେ ତୁ ତ ଛୋଟାଟା, ତୁ କ'ଣ ସାଇକେଲ ଚଲେଇ ପାରିବୁ? କିନ୍ତୁ ଆଜି ସେଇ ଛୋଟା ଗାଡ଼ି ଚଲେଇ ଦେଖେଇଦେଲା ସେ ବି ପାରିବ। ଯେତେବେଳେ କୌଣସି ସମୟରେ ଯଦି କୌଣସି ଲୋକର ଅସୁବିଧା ହୁଏ ଆଉ ସେ ସହଯୋଗ ଲୋଡ଼େ, ସେଇଠାରେ ଦେବଦୂତ ସାଜି ସେ ପହଞ୍ଚି ଯାଆନ୍ତି। ଏଇ ଦିବ୍ୟାଙ୍ଗ ସମାଜସେବୀ ପ୍ରଦୀପ୍ତ ଆଖପାଖ ଅଞ୍ଚଳରେ ଯଦି କୌଣସି ଅନୁଷ୍ଠାନ ହୁଏ, ତେବେ ଖୋଜା ପଡ଼ନ୍ତି ସବୁ ଆଗରେ। ଏହି ଦିବ୍ୟାଙ୍ଗ ଯୁବ ସମାଜସେବୀ ପ୍ରଦୀପ୍ତ ଥାନା ହେଉ କିମ୍ବା ଡାକ୍ତରଖାନା, ବିଦ୍ୟାଳୟ ହେଉ କିମ୍ବା ଦେବାଳୟ, ସବୁ ଜାଗାରେ ପ୍ରଥମେ ଖୋଜା ପଡ଼ନ୍ତି ଏହି ପ୍ରଦୀପ୍ତ। ଛାତ୍ର ଜୀବନରେ ନେତୃତ୍ୱ ନେବାରେ ସକ୍ଷମ ହୋଇ ପ୍ରଦୀପ୍ତ ଏକ ଜାତୀୟ ସ୍ତରରେ ରାଜନୀତି ଦଳରେ ନିଜ ଅଞ୍ଚଳ ମାହାଙ୍ଗାର ଯୁବ ସଭାପତି ଦାୟିତ୍ୱ ବି ନେଇ ସୁଚାରୁ ରୂପେ 5 ବର୍ଷ ଚଳାଇବାରେ ସକ୍ଷମ ହୋଇଥିଲେ।
ପ୍ରଦୀପ୍ତ ମହାରଣା ହେଉଛି ମୋର ସାନ ପୁଅ। ସିଏ ଦିବ୍ୟାଙ୍ଗ ବୋଲି ତାକୁ ବହୁତ ଲୋକ ଖେସା କରନ୍ତି, ଇଙ୍ଗିତ କରି କହନ୍ତି। ସିଏ ସବୁବେଳେ ମନ ଦୁଃଖ କରି ବସେ। ମୁଁ କହିବି, ବାପା, ତୁ କାହା କଥାକୁ ଖାତିର ନ କରି ସମାଜ ସେବା କରି ଚାଲେ, ଆଗକୁ ତୁ ବଢ଼ି ଚାଲେ। ତାକୁ ଖାତିର ନ କରିକି ସେ ଆଗକୁ, ମୁଁ ତାକୁ କହୁଛି, ତୁ ବଢ଼ି ଚାଲେ, ବଢ଼ି ଚାଲେ। ଠାକୁର ନିଗମାନନ୍ଦଙ୍କର ଆଶୀର୍ବାଦ ଅଛି, ମୋର ବି ଆଶୀର୍ବାଦ ଅଛି, ଲୋକମାନଙ୍କର ଆଶୀର୍ବାଦ ରହିବ ତୋ ଠେଇଁ, ତୁ ସମାଜ ସେବା କରି ଚାଲେ।
ଆଜ୍ଞା, ପ୍ରଦୀପ୍ତ ମହାରଣା ଆଜିକି ଆମେ 10 ବର୍ଷ ହେଲା ମୁଁ ଦେଖି ଆସୁଛି। ସେ ଲୋକ ପର ଉପକାରୀ ଲୋକ, ସବୁବେଳେ ଲୋକଙ୍କ ଇଏରେ ସେ ସବୁବେଳ ପାଇଁ ବ୍ୟସ୍ତ ଅଛନ୍ତି। ଯେକୌଣସି ଲୋକ ଆସିଲେ ବି, ନିଜେ ବିପଦରେ ପଡ଼ିଲେ ମଧ୍ୟ କିନ୍ତୁ ଲୋକଙ୍କୁ ବିପଦରୁ ଉଦ୍ଧାର କରିବା ପାଇଁ ତାଙ୍କର ସବୁବେଳ ପାଇଁ ଗୋଟା ଇଏ ରହୁଛି।
ଖାଲି ଏତିକିରେ ଅଟକି ଯାଇନି ଦିବ୍ୟାଙ୍ଗ ପ୍ରଦୀପ୍ତଙ୍କ ପ୍ରତିଭା। କଳା ସଙ୍ଗୀତ କ୍ଷେତ୍ରରେ ମଧ୍ୟ ବେଶ ମାହିର ଅଟନ୍ତି ସେ। ନିଜେ ନିଜର ସଙ୍ଗୀତ ଓ ଅଭିନୟ ଯାଦୁରେ ଅନେକ ଜିଲ୍ଲାରୁ ବିଭିନ୍ନ ଅନୁଷ୍ଠାନଠାରୁ ପୁରସ୍କୃତ ବି ହୋଇଛନ୍ତି। ଜଣେ ଭଲ ସମାଜସେବୀ ଭାବେ ପରିଚିତ ପ୍ରଦୀପ୍ତ ନିଜ କାମ ପାଇଁ ଆଜି ଓଡ଼ିଶାର କୋଣ ଅନୁକୋଣରୁ ତାଙ୍କ ପାଇଁ ଛୁଟୁଛି ସମ୍ମାନ। ଆଜି ବି ସମସ୍ତ ଯୁବପିଢ଼ି ପାଇଁ ସେ ସାଜିଛନ୍ତି ଜଣେ ଯୁବ ସାମ୍ବାଦିକ। ତେଣୁ ପ୍ରଦୀପ୍ତଙ୍କ ଜୀବନରୁ ମିଳୁଛି ଏଇ ଗୋଟିଏ ଶିକ୍ଷା, ଆପଣଙ୍କ ଶାରୀରିକ ଦୁର୍ବଳତା କେବେ ବି ଆପଣଙ୍କୁ ମାନସିକ ରୂପେ ଦୁର୍ବଳ କରିବା ଅନୁଚିତ। ଯଦି ମନର ଶକ୍ତି ଅଛି, କୌଣସି ବି ଅସାଧ୍ୟ ଆପଣ ସାଧନ କରିପାରିବେ। କଟକ ମାହାଙ୍ଗାରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।